ପଛରେ ରହିଯିବ। ହଁ, କେବେ ଆଳସ୍ୟ କରିବ ନାହିଁ। Good morning. ଏଇଟା ମୁଁ କଣ କହୁଛି ରେ? ବହି। କଣ ବହି କହିଛି ନାଇଁ? ଆଜି ଆମେ ଗୋଟେ ଗପ କହିବା, କିନ୍ତୁ ଆଜି କଣ କରିବା ଜାଣିଛ? ଆଜି ଆମେ ଛବି ଦେଖି ଦେଖି କହିବା। କଣ ଛବି ଦେଖ ତୁମେ? ଦେଖ ନା, ଏଇ ରୁମରେ କଣ କଣ ସବୁ ଦେଖୁଛ କହିଯାଅ ତ। କଣ କଣ ଦେଖୁଛ ଏଇ ରୁମରେ କହିଯାଅ। ହଁ, ଶ୍ରୀମାଙ୍କ ଫଟୋ। ହଁ, ଆମେ ସବୁ ଦେଖୁଛି। କଣ କଣ ରହିଛି ଏପଟେ? ଓଡିଆ ଗଣିତ ଦେଖୁଛି ନାଇଁ? ଆମର ଏଠି ବ୍ଲାକ୍ ବୋର୍ଡ ଅଛି, ଆମେ ସବୁ ଦେଖୁଛି, ହଁ ନା? ସେମିତି ଏଇଠି ମୁଁ ଗୋଟେ ଦେଖ ଛବି ବହି ଧରିଛି। କଣ ୟାକୁ ଦେଖିକି ଆମେ କହିବା। କଣ କହିବା? ହେଲା ତ? ହଉ, ଭଲସେ ବସିଯାଅ, ଭଲସେ ଭଲସେ ବସ, ଭଲସେ ବସ, ପୁରା ଗୋଲରେ ବସ। ହଁ, ଗୋଟେ ଦେଖ, ଛବି ଦେଖୁଛ? ଏଇ ଦ୍ୱିତୀୟ ଛବିଟା ଦେଖୁଛ? ଠିକ ଅଛି, ମତେ କହିବ ଏଇ ଛବିରେ ପ୍ରଥମରେ କିଏ କିଏ ଅଛନ୍ତି? ଠେକୁଆ, କଇଁଛ ଆଉ ଗଛ ଅଛି। ଆଉ ନାଇଁ, ଗଛ ଅଛି ନା? ଠିକ ଅଛି। ଆଉ ଏସବୁ ଅଛନ୍ତି, ୟାକୁ ନେଇକି ତୁମେ ଗପ କହିବା ଆମେ, ହେଲା ତ? ଦେଖ, ଏଇଠି ନା କଣ ହେଇଛି ନା ଦିନେ କଣ ହେଇଛି? ଦିନେ ନା ଠେକୁଆ ଆଉ କଇଁଛ, କିଏ କିଏ? ସେମାନଙ୍କ ଭିତରେ ନା କଣ ହବ ନା ଗୋଟେ ରେସ୍ ଲାଗିବ। ସେମାନେ ଦୁଇ ଜଣ ଆସିବେ, ଦେଇକି ଠେକୁଆ କହିବ ମୁଁ ସବୁଠୁ ବେଶୀ ଜୋରରେ ଦୌଡ଼େ। କି କଣ କହିବ? ଜୋରରେ। କଇଁଛ କଣ କହିବ? କଇଁଛ ମୁଁ ବି ଯାଏ କହିବ। କଣ କହିବ? ମୁଁ ବି ଯାଏ କହିବେ। ଦେଇକି କହିବେ ତୁ ମୋ ସାଙ୍ଗରେ ପାରିବୁନି କହିବ। କିଏ କହିବ? ଠେକୁଆ। ଠେକୁଆ କଣ କହିବ କୁହ ନା? ଦେଖ, ଠେକୁଆ କହିବ ନା ତୁମେ ମୋ ସାଙ୍ଗରେ ପାରିବନି। ତାର ଭିତରେ ଗୋଟେ ଗର୍ବ ଥିବ। କଣ ହେଲା? ଦେଇ ସେମାନେ କହିବେ ହଉ ଠିକ ଅଛି। ହଁ, ଦେଖ, ଦେଇକି ସେମାନେ କଣ ହେବେ? ସେ କହିବେ ହଉ ଠିକ ଅଛି, ଆମେ ରେସ୍ କରିବା। ହଉ, ଦେଇକି ତାଙ୍କର ହୁଇସିଲ ମାରିଗଲା, ରେଡି 1 2 3 କହିବେ। ଦେଇକି ସେମାନେ ଯିବେ। ଦେଖ, ଏଇ ଦ୍ୱିତୀୟଟାରେ ଦେଖ, ଏଠି କଣ ଦେଖୁଛ? ଠେକୁଆ ଆଉ କଇଁଛ ଯାଉଛନ୍ତି ନା? ଯାଉଛନ୍ତି। ଆଉ ଏଠି କିଏ ଆଗେଇଛି ରେ? ଏଠି କିଏ ଆଗେଇଛି? ଠେକୁଆ ଆଗେଇଛି। ପଛରେ କିଏ ଅଛି? ଅଛି ମାନେ କଇଁଛ ପଛରେ ଅଛି। ଠିକ ଅଛି, ହେଲା। ଦେଖି ଯାଉଛନ୍ ଯାଉଛନ୍ ଯାଉଛନ୍, ରାସ୍ତାରେ ଯାଉଛନ୍ ଯାଉଛନ୍। ଦେଇକି କଣ ନା ଥଣ୍ଡା ହବା ପବନ ମାରିବ। କଣ ହବ? ଥଣ୍ଡା ପବନ ମାରିବ। ଦେଖି ଏଇ ତୃତୀୟ ଚିତ୍ରରେ ଦେଖ, କଣ ଦେଖୁଛ? ଠେକୁଆଟା ଶୋଇଛି ନାଇଁ? ଠେକୁଆ କଣ କରୁଛି? ଶୋଇ ଯାଇଛି ନାଇଁ? ତାପରେ ଦେଖ, ଯେତେବେଳେ ଥଣ୍ଡା ହାୱା ମାରୁଛି ନା, ଠେକୁଆଟା କଣ କରୁଛି? ଟିକେ ଶୋଇ ଯାଉଛି। ହଁ, ଶୋଇ ଯାଇଛି। ଠେକୁଆଟା କଣ କରିବ ରେ? ଟିକେ କହିଲା ଆଉ ମୁଁ ଟିକେ ଶୁଏ, ସେ କଇଁଛ ତ ବହୁତ ପଛରେ ଆସୁଛି, ସିଏ ତ ରହି ରହି ଧୀରେ ଧୀରେ ଆସିବ, ମୁଁ କଣ କରିବି ନା ମୁଁ ଟିକେ ଯାଏ ଶୋଇଯାଏ। ଟିକେ ସିଏ ଟିକେ ଶୋଇତେ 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 ପୁରା ଶୋଇଯିବ। କଣ ହବ? ଟିକେ ଶୋଇତେ ଶୋଇତେ ପୁରା ଶୋଇଯିବ। ହେଲେ ସେ କଇଁଛ କଣ ସେଟା ଧୀରେ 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 ଯାଇ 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 କଣ ହବ? ସିଏ ପୁରା ସେଇ ଯୋଉ ସ୍ଥାନରେ ସେମାନେ ରଖିଥାନ୍ତି ଯେ ଆମେ ସେଇଠିକୁ ଯାଇକି ପହଞ୍ଚିବା, ସେଇଠି ଯାଇକି ପହଞ୍ଚିଯିବ। ହଁ, ପତାକା ଯେଠି ଲଗାଇଥିବ ପହଞ୍ଚିଯିବ। ଏଠି ଦେଖ, ଏଠି କିଏ କିଏ ଅଛନ୍ତି? କଇଁଛ, ଠେକୁଆ। ଆଉ ଏଇଟା ତାଙ୍କର ପହଞ୍ଚିବାର ସ୍ଥାନ ପତାକା ନାଇଁ? ଦେଖି ଠେକୁଆ ଯେତେବେଳେ ଉଠିଗଲା ନିଦରୁ, ପଛଆଡେ ଦେଖିବ, ଏ କାଇଁରେ କଇଁଛ? କଇଁଛ ତ ନାଇଁ। ସେ ଭାବ ହଁ ତାର ଆସୁଥିବ। ଠେକୁଆ ଦୌଡ଼ି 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 ଯାଉଛି। ସେ ଗଲାବେଳେ କଣ ଦେଖିବ ନା କଇଁଛ ଯାଇକି ସେଠି ପ୍ରଥମରେ ପହଞ୍ଚି ଯାଇଛି। କଇଁଛ ତାହେଲେ ଜିତି ଗଲା। ତେବେ ଏଇ ଗପରୁ ଆମେ କଣ ଜାଣିଲେ? ଯଦି ତୁମେ ଆଳସ୍ୟ କରିବ ତାହେଲେ ପଛରେ ରହିଯିବ। ହଁ, କେବେ ଆଳସ୍ୟ କରିବ ନାହିଁ। ଆମକୁ ଆମ କର୍ମସ୍ଥାନରେ ପହଞ୍ଚିବାକୁ ହେଲେ, ଆମର ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାକୁ ହେଲେ ଆମକୁ ଆଳସ୍ୟକୁ ତ୍ୟାଗ କରିବାକୁ ପଡ଼ିବ। ବୁଝିପାରିଲ?